Hello guys, welcome back to my new video. ଦର୍ଶକ ବନ୍ଧୁ, ଦୁନିଆରେ ଆମର ଏମିତି କିଛି କିଛି କାମ ଥାଏ ଯାହାକି ବହୁତ କଷ୍ଟକର ହୋଇଥାଏ। ଆଜି ଆପଣମାନଙ୍କୁ ଏହି ଷ୍ଟୋରି, ମାନେ ଛୋଟିଆ ଗୋଟେ ଷ୍ଟୋରି ଶୁଣାଇବି, ଯାହା ମାଧ୍ୟମରେ ଜାଣିପାରିବେ ସବୁଠାରୁ କଷ୍ଟ କାମ କ'ଣ ଅଟେ। ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଦୀକ୍ଷା ଦେଲା ବେଳେ କହିଲେ, ପ୍ରତିଜ୍ଞା କର, ତୁ ସଦାବେଳେ ସବୁବେଳେ ସତ କହିବୁ। ଶିଷ୍ୟ ତାହା ମାନିବ ବୋଲି ପ୍ରତିଶ୍ରୁତି ଦେଇ ଆଶ୍ରମ ଛାଡ଼ିଲା। ଅନେକ ବର୍ଷ ପରେ ଶିଷ୍ୟଟି ସହିତ ଗୁରୁଙ୍କ ଅଜ୍ଞାତ ଦେଖା ହୋଇଗଲା। କିଛି ସମୟ କଥା ହେବା ପରେ ଗୁରୁ ପଚାରିଲେ, ତୁ ମୋର ଶେଷ ଉପଦେଶ ମାନି ରଖୁଛୁ ତ? ଶିଷ୍ୟ କହିଲା, ମୁଁ ମନେ ରଖିଛି ଏବଂ ତାକୁ ପାଳନ କରୁଛି, କିନ୍ତୁ ସେଇ ଅନୁଭୂତି ମୋର ଏକ ଜ୍ଞାନୋଦୟ ବି କରୁଛି। ଗୁରୁ ପଚାରିଲେ, ଏଭଳି ଜ୍ଞାନୋଦୟ? ଶିଷ୍ୟ କହିଲା, ମୁଁ ପ୍ରଥମେ ଭାବି ନେଇଥିଲି ଯେ ସର୍ବଦା ସତ କହିବା ବିଶେଷ କଷ୍ଟକର ନୁହେଁ। ମୁଁ ଭାବି ନେଇଥିଲି ଯେ ସତ କହିବା ଲାଗି ତ ଭଗବାନ ଆମକୁ ଜିହ୍ୱାଟି ଦେଇଛନ୍ତି, କିନ୍ତୁ ବାସ୍ତବରେ ଦେଖିଲି ଯେ ସତ ଶୁଣି ସହିପାରିବା ଭଳି କାନ ଓ ମନ ଭଗବାନ ଦେଇନାହାନ୍ତି। ତେଣୁ ସର୍ବଦା ସତ କହିବା ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଯେ କହିଲେ ନ ସରେ। ଗୁରୁ କହିଲେ, ତାହେଲେ ତୁ କ'ଣ କଲୁ? ଶିଷ୍ୟ କହିଲା, ଗୋଟିଏ କାମ କଲି, ଯେତେବେଳେ ମିଛ କହିବାକୁ ପଡ଼ିଲା ମୁଁ ନୀରବ ରହିଲି। ଏବେ ଦେଖୁଛି ସେ ଅଧିକାଂଶ ସମୟ ମୌନ ହିଁ ରହୁଛି। ଗୁରୁ କହିଲେ, ଠିକ୍ କହିଲୁ, ସତ କହିବା ହେଉଛି ଏ ପୃଥିବୀରେ ସବୁଠାରୁ ବଡ଼ କଷ୍ଟକର କାମ। ଦର୍ଶକ ବନ୍ଧୁ, ଦୁନିଆରେ କିଛି ବି ପ୍ରୋବ୍ଲେମ୍ ହେଉନା କାହିଁକି, ଯଦି ଆପଣ ସତ କହୁଛନ୍ତି ଆପଣଙ୍କର ଧର୍ମ ରକ୍ଷା ହେବ। ଏମିତି କିଛି କିଛି ସତ କହିବା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ଅଧିକ ବଢ଼ାଇ ଦେଇପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଛୋଟ ଭିଡ଼ିଓଟିଏ, ସମୟ ମିଳୁନି, ସେଥିଲାଗି ଭିଡ଼ିଓ ବନେଇ ପାରୁନି। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।